ମାର୍କେଟର ସ୍ୱାଦିଷ୍ଟ ଦହିବରା, ତା ପୁଣି ବିନା ବିରିରେ ଆଉ କମ୍ ସମୟରେ ଘରେ ବନେଇବା। ଆଉ ଏଇ ବରା ବନେଇବା ପାଇଁ ନା ଆମକୁ ବିରି ବତୁରେଇବାକୁ ପଡ଼ିବ, ନା ଅଧିକା ଟାଇମ୍ ଦରକାର। ବାସ୍ 15 ମିନିଟ୍ ଭିତରେ ଏଇ ବରାକୁ ଆପଣ ବନେଇ ନେବେ। ଆଉ ଏଇ ଦହିବରା ଦେଖନ୍ତୁ କେତେ ସଫ୍ଟ ହେଇଛି। ବିଲକୁଲ ବିରିର ବରା ଯେମିତି ସଫ୍ଟ ରହେ, ଏଇ ବରା ସେତିକି ସଫ୍ଟ ଅଛି। କିନ୍ତୁ ଏଇ ବରାକୁ ଆମେ ବିରିରେ ବନେଇନେ। ଆଜି ଆର ଏଇ ଦହିବରା ରେସିପିକୁ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜି ରେସିପି ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଗୋଟେ କଡ଼େଇ ବସେଇଥିଲି ଗ୍ୟାସ୍ରେ। କଡ଼େଇ ଭଲକି ସେ ଗରମ ହୋଇଗଲା ପରେ ସେଇଥିରେ ଦେଇଛି 1.5 କପ୍ ପାଣି। ତା ସହିତ ଅଧା ଚାମଚ ଏଥିରେ ଲୁଣ ପକାଇ ନେବା। ଲୁଣ ପକାଇକି ଏଇ ପାଣିକୁ ଗରମ ହେବା ପାଇଁକି ଛାଡ଼ିଦେବା। ତ ପାଣି ଗରମ ହେବା ସମୟରେ ଏଇଠି ନେଇଛି 1 କପ୍ ସୁଜି। ଆଜି ବିରି ବରା ବଦଳରେ ସୁଜିର ବରା ବନେଇବା। ଆଉ ଏଇ ସୁଜିର ବରା ଖାଇବାରେ ବହୁତ ବଢ଼ିଆ ଲାଗେ। ବିରି ବରା ଯେତିକି ସଫ୍ଟ ରହେ, ସୁଜି ବରା ବି ସେତିକି ସଫ୍ଟ ରହେ। ତ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ରଖିଥିବା ସୁଜିକୁ ଦେଇକି ସୁଜିକୁ ଏଇଠି ଟିକେ ଗୁଣ୍ଡ କରିନେବା। ତ ସୁଜି ଗୁଣ୍ଡ କରି ନେଇ ଆସିଛି। ଏବେ ଯେଉଁ କଡ଼େଇରେ ପାଣି ଦେଇଥିଲେ, ପାଣି ବି ଏଠି ଭଲକି ସେ ଫୁଟିଲାଣି। ରଖିଥିବା ସୁଜିକୁ ଦେଇକି ସୁଜିକୁ ଏଠି ମିଶାଇ ନେବା। ତ ସୁଜିକୁ ଆପଣ ଏକାଥରକେ ଦେବେନି, ଅଳ୍ପ ଅଳ୍ପ କି ଦେବେ ଆଉ ସୁଜିକୁ ଏଠି ଭଲକି ସେ ମିଶାଇ ନେବେ। ଆଉ ଏଠି ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଏଠି ଆପଣ ଯଦି ସଠିକ୍ ମାପରେ ପାଣି ଦେବେ, ତାହେଲେ ସୁଜିର ଏଇ ଯେଉଁ ଖଳି ଅଛି, ବହୁତ ବଢ଼ିଆ ସଫ୍ଟ ରହିବ। ଏଠି ମୁଁ 1 କପ୍ ସୁଜି ପାଇଁ 1.5 କପ୍ ପାଣି ଆଡ଼୍ କରିଛି। ଆପଣ ଯେତିକି ସୁଜି ନେବେ, ସେ ଅନୁସାରେ ଏଠି ପାଣି ଦେବେ। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇ ଯେଉଁ ସୁଜିର ଖଳି ଅଛି, କଭର୍ କରିକି 2 ମିନିଟ୍ ପାଇଁକି ଛାଡ଼ିଦେବା। ତ ଏଠି 2 ମିନିଟ୍ ହୋଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏଇ ଯେଉଁ ସୁଜିର ଖଳି ବନେଇଥିଲେ କାଢ଼ି ନେବା। ଏ ସୁଜିର ଖଳିକୁ ଚକଟିବା ପୂର୍ବରୁ ଦେଖିବେ କି ହାଲକା ଉଷୁମ ଥିଲାବେଳେ ହିଁ ଏ ସୁଜିର ଖଳିକୁ ଆପଣ ଚକଟିବେ। ଆଉ ସୁଜିର ଖଳିକୁ ଚକଟିବା ପୂର୍ବରୁ ହାତରେ ଅଳ୍ପ ତେଲ ନେବେ। ତେଲ ନେଇକି ଭଲକି ସେଠି ସୁଜିର ଖଳିକୁ ପୁରା ସଫ୍ଟ କରିକି ଚକଟି ନେବେ। ତ ଏ ସୁଜିର ଖଳିକୁ ଆପଣ ଯେତେ ଭଲସେ ଚକଟିବେ, ଦେଖିବେ ବରା ସେତେ ବଢ଼ିଆ ସେ ଫୁଲିବ ଆଉ ବରାର ସେପ୍ ବି ଭଲ ଆସିବ। ଆଉ ଯେତେବେଳେ ବରାକୁ ଆମେ ଛାଣିବା, ଅଏଲ୍ ବି କମ୍ ସୋକ୍ କରିବ। ତେଣୁ ଆପଣ ଏଇଠି ଧ୍ୟାନ ଦେବେ କି ସୁଜିର ଖଳିକୁ ଭଲକି ସେ ଆଗ ସଫ୍ଟ କରିକି ଚକଟି ନେବେ। ଏଇଠି ମଝିରେ ମୁଁ କିଛି ମସଲା ଦେଇଛି। ସେଇଥିରେ ଦେଇଛି 2ରୁ 3ଟା କଟା କଞ୍ଚା ଲଙ୍କା, ତା ସହିତ ଦେଇଛି ଗୋଟେ ଛୋଟ ଚାମଚ କଟା ଅଦା। ଆଉ ଅଦାକୁ ବିଲକୁଲ ଛୋଟ ଛୋଟ ଖଣ୍ଡ କାଟିବେ। ଦେଲା ପରେ ଅଧା ଛୋଟ ଚାମଚ ଏଇଥିରେ ଗୋଟା ଜିରା ପକାଇ ନେବା। ସବୁ ମସଲା ପକାଇଦେଲେ ଏବେ ଭଲକି ସେ ପୁଣି ଏଠି ତ ସୁଜିର do ଏଠି ବନିଗଲାଣି। କେତେ ସଫ୍ଟ ହେଇଛି ଦେଖନ୍ତୁ। ବରା ପାଇଁ ସୁଜିକୁ ବିଲକୁଲ ଏମିତି ହିଁ ସଫ୍ଟ ରଖିବେ। ତବେ ହାତରେ ଅଳ୍ପ ଟିକେ ତେଲ ନେଇଛି। ତେଲ ନେଇକି ଏଇ ସୁଜିରୁ ଛୋଟ ଛୋଟ ଗୁଳା ନେବା। ଯେମିତି ଆମେ ରୁଟିର ଗୋଳା ବନାଉ, ସେହିପରି ହିଁ ବନେଇବା। ତ ଏଠି ଦେଖିପାରୁଥିବେ, ହାତରେ ମୁଁ ଅଳ୍ପ ସୁଜି ନେଇଛି, ନେଇକି ରୁଟିର ଗୁଳା ପରି ଏଠି ବନେଇ ନେଇଛି। ଏବେ ବରାର ସେପ୍ ଦେବା ପାଇଁ ଏଇଠି ମଝିରେ ଟିକେ ହୋଲ୍ କରିନେବା। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମଝିରେ ଟିକେ ହୋଲ୍ କରିନେବେ। ତ ଏଠି ଦେଖନ୍ତୁ, ବିଲକୁଲ ଏମିତି ହିଁ ବରାକୁ ବନେଇବେ। ତ ଆପଣ ଯଦି ଏଇ ବରାକୁ ସ୍ନାକ୍ସ ଟାଇମ୍ରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଥିରେ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର ନହେଲେ ଧନିଆ ପତ୍ର ଦେବେ। ଯଦି ପିଆଜ ଖାଆନ୍ତି, ତାହେଲେ ଏଇଥିରେ ଅଳ୍ପ କିଛି କଟା ପିଆଜ ପକାଇବେ। ପିଆଜ ପକାଇ ଛାଣିବେ, ଦେଖିବେ ଖାଇବାରେ ବହୁତ ବଢ଼ିଆ ଲାଗିବ। ଏଇ ବରା ବହୁତ ବଢ଼ିଆ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ସବୁ ବରା କେମିତି ବନେଇ ନେବା। ତ ଏଇଠି ସବୁ ବରାର ସେପ୍ ସମାନ ହିଁ ଆସୁଛି। ଆଉ ଏ ବରାର ସାଇଡ଼୍ ଦେଖନ୍ତୁ, ଜମାରୁ ବି ଫାଟୁନି। ଯେହେତୁ ଆମେ ସୁଜିକୁ ଭଲକି ସେ ଚକଟ ନେଇଥିଲେ, ତେଣୁ ସବୁ ବରା ଏଠି ବଢ଼ିଆ ସେ ବନୁଛି। ତ ଏବେ ସବୁ ବରାକୁ ବନେଇକି ଏବେ ରଖିନେବା। ତ ଏଇଠି 1 କପ୍ ସୁଜିରେ 10ଟା ବରା ବନିଛି। ଆପଣ ଯେତିକି ବରା ବନେଇବେ, ସେ ଅନୁସାରେ ଏଠି ସୁଜି ନେବେ। ତ ସବୁତିକ ବରାକୁ ବନେଇ ନେଲା ପରେ ଏବେ ଛାଣିବା। ଛାଣିବା ପାଇଁ କଡ଼େଇ ଦେଇଛି ଏଠି ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ରଖିଥିବା ବରାକୁ ପକାଇକି ଛାଣିବା। ତ ପ୍ରଥମେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରି ବରାକୁ ଛାଣିବେ। ତ ଏଇଠି ଦେଖନ୍ତୁ, ବରା କେତେ ବଢ଼ିଆ ସେ ଫୁଲୁଛି। ଏଇ ବରାରେ ଆମେ ଜମାରୁ ବି ଖାଇବା ସୋଡ଼ା ପକାଇନେ, କିନ୍ତୁ ବିରିର ବରା ପରି ସୁଜିର ବରା ବି ବହୁତ ବଢ଼ିଆ ଫୁଲୁଛି। ତ ଏଇ ବରାକୁ ବିଲକୁଲ ଲାଲ ଲାଲ କରିକି ଆଗ ଛାଣି ନେବା। ତ ଏଠି ଦେଖିପାରୁଥିବେ, ବରା ଏଠି ବନିଗଲାଣି। ଏବେ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଆଉ ଯେଉଁ ବରା ଥିଲା, ସବୁତିକ ତେଲରେ ଦେଇକି ସେମିତି ଛାଣିକି ଆଗ ରଖିନେବା। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତ ସବୁତିକ ବରା ଏଠି ବନିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ଏଇ ବରା ବହୁତ ବଢ଼ିଆ କ୍ରିସ୍ପି ବନିଛି। ଏଇ ବରାକୁ ଆପଣ ନଡ଼ିଆ ଚଟଣି ସହିତ, ଧନିଆ ପୁଦିନା ଚଟଣି ସହିତ ବି ଖାଇପାରିବେ, ନହେଲେ ଖାଲିରେ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଏଇ ବରାକୁ ସାଇଡ଼୍ରେ ରଖିନେବା। ଏଠି ଗୋଟେ ବାଉଲରେ ପାଣି ନେଇଛି। ସେଇଥିରେ ପକାଇ ନେବା ଅଧା ଚାମଚ ଲୁଣ। ଲୁଣ ପକାଇକି ଲୁଣକୁ ଆଗ ଭଲକି ସେ ମେଲ୍ଟ କରିନେବା। ମେଲ୍ଟ କରିନେଲା ପରେ ଏଇ ଯେଉଁ ବରା ଥିଲା, ବରାକୁ ଗୋଟି ଗୋଟି ଏ ପାଣିରେ ଆଗ ପକାଇ ନେବା। ତ ବରାକୁ ପାଣିରେ ପକାଇଲା ପରେ 10 ମିନିଟ୍ ପାଇଁକି ଏମିତି ଛାଡ଼ିଦେବେ ବରାକୁ। ତ ଏଇଠି ମୁଁ ପାଣିରେ ପକାଇକି 10 ମିନିଟ୍ ପାଇଁକି ରଖିନେଇଛି। ତାପରେ ଏଠି ଗୋଟେ ବାଉଲରେ ନେଇଛି ଅଧା ଲିଟର ଦହି।
ଦହି ଦେଲା ପରେ ଦହିକୁ ଏଠି ଭଲ କି ସେ ଆଗ ଫେଣ୍ଟିବା। ତ ଏଇଠି ମୁଁ ଦହିକୁ ଆଗ ଭଲ କି ସେ ଫେଣ୍ଟି ନେଇଛି। ଏଠି ଆପଣ ଜମାରୁ ବି ପାଣି ଦେବେନି, ଦହିକୁ ଫେଣ୍ଟି ସାରିଲା ପରେ ହିଁ ଏଇଥିରେ ପାଣି ଦେବେ। ତ ଏଠି ଦେଖନ୍ତୁ, ଦହିକୁ ଏଠି ମୁଁ ଭଲ କି ସେ ଆଗ ଫେଣ୍ଟି ନେଇଛି। ତାପରେ ଏଇଥିରେ ଦେଇଛି 2 କପ୍ ପାଣି। ତ ଏଇଠି ଦହିରେ ଆପଣ ଟିକେ ଅଧିକା ପାଣି ଦେବେ। ପାଣି ଦେଲା ପରେ ଦହିକୁ ଏଠି ପୁଣି ଭଲ କି ସେ ଆଗ ଫେଣ୍ଟିବା। ତ ଏଇଠି ଦେଖନ୍ତୁ, ଦହିକୁ ଏତିକି ହିଁ ପାଣିଆ ରଖିବେ, ଦହିବରା ଖାଇବାରେ ବହୁତ ବଢ଼ିଆ ରହିବ। ତାପରେ ଏଇଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ପକାଇବା ଗୋଟେ ଛୋଟ ଚାମଚ ଚିନି। ତ ଏଇ ଦହି ଟିକେ ଖଟା ଥିଲା, ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଏଠି ଅଧା ଚାମଚ ଚିନି ଦେଇପାରିବେ, ନଚେତ୍ ଚିନିକୁ ସ୍କିପ୍ ବି କରିପାରିବେ। ଦେଲା ପରେ ଏଠି ପୁଣି ଭଲ କି ସେ ଆଗ ଚିନି ଆଉ ଲୁଣକୁ ମେଲ୍ଟ କରେଇ ନେବା। ତ ଏଠି ଦେଖନ୍ତୁ, ଦହିକି ଏଠି ମୁଁ ଭଲ କି ସେ ଆଗ ଫେଣ୍ଟି ନେଇଛି। ଦହି ଏଠି ବନିଗଲାଣି। ଦହି ପାଇଁ ଏବେ ତଡ଼କା ପ୍ରସ୍ତୁତ କରିବା, ସେଥିପାଇଁ ଦହିକୁ ସାଇଡ଼୍ରେ ରଖିନେବା। ତାପରେ ଗୋଟେ ଏଠି ଫ୍ରାଇଂ ପ୍ୟାନ୍ ନେଇଛି, ସେଇଥିରେ ପକାଇ ନେବା ଗୋଟେ ଚାମଚ ତେଲ। ଏବେ ସେଥିରେ ପକାଇଛି ଗୋଟେ ଛୋଟ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ଏଇଥିରେ ବିରି ଡାଲି ପକାଇଛି, ଅଧା ଛୋଟ ଚାମଚ ଏଇଥିରେ ସୋରିଷ ପକାଇଛି, ଅଧା ଛୋଟ ଚାମଚ ଗୋଟା ଜିରା ପକାଇଛି। ତାପରେ ପକାଇଛି 3ରୁ 4ଟା କଟା କଞ୍ଚା ଲଙ୍କା ଆଉ 7ରୁ 8ଟା ଏଠି ଭୃସଙ୍ଗ ପତ୍ର ପକାଇଛି। ତା ସହିତ ପକାଇଛି 4ରୁ 5ଟା ଏଠି ଶୁଖିଲା ଲଙ୍କା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି ଲଙ୍କା ପକାଇବେ। ଆଉ ଏଇଠି ଧ୍ୟାନ ଦେବେ, ଗ୍ୟାସ୍ ଆପଣଙ୍କୁ ଲୋରେ ହିଁ ରଖିବେ। ଦେଲା ପରେ ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ସେଇଥିରେ ପକାଇ ନେବା 2 ପିଞ୍ଚ ହେଙ୍ଗୁ, ତା ସହିତ ଏଠି 2 ଚାମଚ କୋରା ଗାଜର ପକାଇବା। ତ ଗାଜର ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବେ। ଏବେ ଗାଜରକୁ ପକାଇଲା ପରେ ଭଲକି ସେ ଗୋଳେଇବା। ଏଇଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତ ଏଠି ଦେଖନ୍ତୁ, ଗାଜରକୁ ଭାଜିବେନି, ଖାଲି ଫୁଟଣ ସହିତ ଭଲକି ସେ ପ୍ରଥମେ ଆଗ ଟିକେ ଗୋଳେଇ ନେବେ। ତ ଏଇଠି ଗାଜରକୁ ଭଲକି ସେ ଗୋଳେଇ ନେଲା ପରେ ଯେଉଁ ଦହି ଥିଲା, ଦହିରେ ଏବେ ତଡ଼କାକୁ ପକାଇ ନେବା। ତ ଦେଖନ୍ତୁ, ସବୁ ତଡ଼କାକୁ ଏଠି ପକାଇ ନେଇଛି। ତାପରେ ଏବେ ଯେଉଁ ଧନିଆ ପତ୍ର ଥିଲା, କଟା ଧନିଆ ପତ୍ରକୁ ଦେଇଦେବା। ଦେଲା ପରେ ଭଲ କି ସେ ଆଗ ଦହିକୁ ପୁଣି ମିଶାଇ ନେବା। ତ ଏଇ ଦହିକୁ ଆପଣ ଏମିତି ଖାଲିରେ ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ରହିବ। ଅରୁଆ ଭାତ ସହିତ ଏଇ ଦହି ବି ଖାଇଲେ ବହୁତ ବଢ଼ିଆ ଲାଗେ। ବିନା ତରକାରୀ ବି ଆପଣ ଭାତ ଖାଇ ନେବେ। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ବରାକୁ ପକାଇଥିଲେ 10 ମିନିଟ୍ ହୋଇଗଲାଣି। ବରାକୁ ହାତରେ ନେବା, ହାତରେ ନେଇକି ହାଲକାରେ ଟିକେ ବରାକୁ ପ୍ରେସ୍ କରିକି ଯେଉଁ ଏକ୍ସଟ୍ରା ୱାଟର୍ ଅଛି ବାହାର କରିନେବା। ବାହାର କରିନେଲା ପରେ ଦହିରେ ସବୁ ବରାକୁ ଗୋଟି ଗୋଟି କରିକି ପକାଇ ନେବା। ତ ସବୁତିକ ବରାକୁ ଏମିତି ହାତରେ ଚିପୁଡ଼ିକି ଦହିରେ ଆଗ ପକାଇ ନେବା। ଦହିରେ ପକାଇ ନେଲା ପରେ ଭଲକି ସେ ପୁଣି ବରାକୁ ଟିକେ ମିଶାଇବା। ତ ଏଇଠି ବରାକୁ ମିଶାଇଲା ପରେ ଆପଣ ଅଧଘଣ୍ଟା ପାଇଁକି ଛାଡ଼ିଦେବେ, ଅଧଘଣ୍ଟାରୁ ଘଣ୍ଟେ ପାଇଁ ଛାଡ଼ିଦେବେ। ଦେଖିବେ ଦହିବରା ବଢ଼ିଆ ବନିଯାଇଥିବ। ତ ଏଇଠି ଦେଖନ୍ତୁ, ଦହିବରାକୁ ମୁଁ ଅଧଘଣ୍ଟା ପାଇଁକି ଛାଡ଼ି ଦେଇଛି। ଏଠି ଅଧଘଣ୍ଟା ହୋଇଗଲାଣି। ଦେଖନ୍ତୁ, ଏ ଦହିବରା ବନିଯାଇଛି ବିଲକୁଲ। ଆପଣ ଏତିକି ହିଁ ଦହିକୁ ପତଳା ରଖିବେ, ଦହିବରା ଖାଇବାରେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏଇ ବରା କେତେ ସଫ୍ଟ ହେଇଛି। ଏଠି ଗୋଟେ ବରାକୁ ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ତ ଆପଣ ଏଇ ଖରା ଦିନରେ ଏଇ ଥଣ୍ଡା ଥଣ୍ଡା ଦହିବରା ନିଶ୍ଚୟ ଥରେ ବନାନ୍ତୁ। ଲାଗୁନି କି ଆମକୁ ବିରିରେ ବନେଇନେ ବୋଲି, ଆଉ ଆଜି ଆମେ ସୁଜିରେ ବନେଇଛେ। ଏଇ ସୁଜିର ଦହିବରା ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଯଦି ଆଜିର ଏ ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।